ଗୋପୀମାନେ କହୁଛନ୍ତି, ହେ କୃଷ୍ଣ, ତମେ କହୁଛ 4 ଦିନକୁ କଣ୍ଟ କରି ଯାଉଛୁ, କିନ୍ତୁ ଆମେ କହୁଛୁ ତମ ବିନା ଆମେ 4 ସେକେଣ୍ଡ ବଞ୍ଚି ପାରିବୁନି। ଆରେ ଦିନ ରାତି ତ 24 ଘଣ୍ଟା, ଆମେ ତ 4 ସେକେଣ୍ଡ ତମ ବିନା ରହିପାରିବୁନି। ହେଲା, ଗୋଟେ କାମ କର, ଯଦି ତମେ ଯାଉଛ ଆମକୁ ବି ସାଙ୍ଗରେ ନିଅ, 4 ଦିନ ମଥୁରାରେ ରହିବା, 4 ଦିନ ପରେ ପୁଣି ସାଙ୍ଗ ହେଇକି ପଳେଇ ଆସିବା। କୃଷ୍ଣ ମନେ ମନେ ଭାବୁଛନ୍ତି, ହଁ, ଏମାନେ ଯଦି ଯାଆନ୍ତି ଆଉ କାଳେ ମତେ ଏମାନେ ଛାଡ଼ିବେ। ଗୋପୀମାନେ ପୁଣି କହୁଛନ୍ତି, କହିଲେ ହେ କୃଷ୍ଣ, ମଥୁରା ମଙ୍ଗଳ ଭକ୍ତଚରଣ ଦାସ କଣ କହିଲେ? ବୋଇଲେ ଯେ ପଦ୍ମକୁ ନ ଛାଡ଼େ ଅଳି,
ବୋଇଲେ ଯେ ପଦ୍ମକୁ ନ ଛାଡ଼େ ଅଳି,
ଅନ୍ୟ କୁସୁମ ଦେଖି ତତ୍କ୍ଷଣେ ଚଳି ହେ, ଅନ୍ୟ କୁସୁମ ଦେଖି ତତ୍କ୍ଷଣେ
ଅଳି।
କଣ ବୋଇଲେ ଯେ ପଦ୍ମକୁ ନ ଛାଡ଼େ ଅଳି, ତମେ କୃଷ୍ଣ କହିଲ ପଦ୍ମକୁ କଣ ଭ୍ରମର? ଆଜ୍ଞା, ଗୋପୀ କୃଷ୍ଣଙ୍କର କି କଥା କଟାକଟି। ତମେ କୃଷ୍ଣ କହୁଛ ପଦ୍ମକୁ କୁଆଡ଼େ ଭ୍ରମର ଭୁଲି ପାରେ ନା, ଏଇଆ କହୁଛ ତ? କୃଷ୍ଣ କହିଲେ ହଁ। କହିଲେ କିନ୍ତୁ ମୋତେ କହିଲ, ପଦ୍ମ ଫୁଲ ପାଖରେ ଆଉ ଗୋଟିଏ ବାସନା ଫୁଲଟିଏ ଫୁଟିଥବ, ଏ ଭଁର ପଦ୍ମ ଫୁଲରୁ ବସି ସାରିକି ପୁଣି କ'ଣ ବାସନା ଫୁଲକୁ ଆସିବନି? ଆସିବ ନା ଆସିବନି? କୃଷ୍ଣ କହିଲେ ମୋତେ ସବୁବେଳେ ତମେ ଅପମାନିତ କରୁଛ। କହିଲା କ'ଣ, ଆମେ ତ ସେଇଆ କହୁଛୁ। ଗୋପୀମାନେ କହୁଛନ୍ତି। ଆଉ କ'ଣ କହିଲେ? ଘନ ଚାତକ ବୋଲି ଯାହା କହିଲ, ଘନ
ଚାତକ ବୋଲି ଯାହା କହିଲ,
ଏ କଥାରେ କପଟ ବୁଦ୍ଧି ହିଲ ହେ, ଏ କଥାରେ କପଟ ବୁଦ୍ଧି ହିଲ। ଘନ ଚାତକ କହିଲ, କୃଷ୍ଣ ଯୋଉ କଥା କହିଛନ୍ତି ଗୋପୀମାନେ କାଟୁଛନ୍ତି। କୃଷ୍ଣ କହିଥିଲେ ପଦ୍ମକୁ ଭଁର ଛାଡ଼େନି କି ମେଘକୁ ଚାତକ ଛାଡ଼େନି। ଗୋପୀମାନେ କହୁଛନ୍ତି ଯଦି ପଦ୍ମକୁ ଭ୍ରମର ଛାଡ଼େନି ବୋଲି କହିଲ, ଯଦି ପଦ୍ମ ଫୁଲରୁ ମଧୁ ସଂଗ୍ରହ କରିସାରିବା ପରେ ଭ୍ରମରଟା କ'ଣ ଆଉ ଗୋଟେ ବାସନା ଫୁଲକୁ ଯାଏନି? ତମେ ପରା ଭଁର, ପୁରୁଷ ଜାତି। ଆଚ୍ଛା, ଯୋଉ ମେଘ ଚାତକ କଥା କହିଲ, ମେଘକୁ ଚାତକ ଛାଡ଼ିପାରେନି, ଆମକୁ କହିବ ତମେ ଏଠି କପଟ ବୁଦ୍ଧି କରୁଛ କାହିଁକି? ଗୋପୀମାନେ କହୁଛନ୍ତି ହେ କୃଷ୍ଣ, ହେ ମୋହନ, ତମେ କହିଲ ମେଘ ସହିତ ଚାତକ, ଚାତକ ଯେତେ ତୃଷିତ ହେଲେ ବି ସେ ବର୍ଷା ଜଳକୁ ଅପେକ୍ଷା କରିଥାଏ, ତମେ ବି ଆମମାନଙ୍କୁ ଅପେକ୍ଷା କରିଥାଅ। ଏକଥା କ'ଣ ସତ? ତମେ ଚାତକ ଭଳି ଆମମାନଙ୍କୁ ଅପେକ୍ଷା କରିଥାଅ? ତମେ କପଟ କରୁନାହଁ ତ? ଗୋପୀମାନେ କହୁଛନ୍ତି। ଆଜ୍ଞା, କୃଷ୍ଣ ଠିଆ ହେଇଛନ୍ତି, ଗୋପୀମାନେ ଠିଆ ହେଇଛନ୍ତି, ଅକ୍ରୁର ଠିଆ ହେଇ କୃଷ୍ଣ ଗୋପୀଙ୍କର ଉକ୍ତି ପ୍ରତ୍ୟୁକ୍ତି ଶୁଣୁଛନ୍ତି, କ'ଣ କଥା ହଉଛନ୍ତି ବୋଲି।